କବିତାର ଶୀର୍ଷକ ସମ୍ଭାର। ପ୍ରେମ ଏକ ଶବ୍ଦ ନୁହଁ ଏଠି, ପ୍ରେମ ଏକ ଶବ୍ଦ ନୁହଁ ଏଠି ଦୁଇଟି ଅକ୍ଷରର, ବରଂ ଜୀବନ ଜୀଇଁବାର ପ୍ରତିରୂପଟିଏ, ବରଂ ଜୀବନ ଜୀଇଁବାର ପ୍ରତିରୂପଟିଏ। ହୃଦୟ ଭରି ଥରେ, ହୃଦୟ ଭରି ଥରେ ଆପଣାଅ ତାରେ, ହୃଦୟ ଭରି ଥରେ ଆପଣାଅ ତାରେ, ଶିରା ପ୍ରଶିରାରେ ଶକ୍ତି ପ୍ରବାହକୁ ଭରିଦେବ ସିଏ। ପ୍ରେମ ପ୍ରାପ୍ତିର ଅନ୍ୟ ନାମ ନୁହଁ, ପ୍ରେମ ପ୍ରାପ୍ତିର ଅନ୍ୟ ନାମ ନୁହଁ, ବରଂ ସେ ଗଢ଼ା ହୁଏ, ବରଂ ସେ ଗଢ଼ା ହୁଏ ଏଠି ତ୍ୟାଗରେ, ସମର୍ପଣରେ ଏବଂ ଅପ୍ରାପ୍ତିରେ, ତ୍ୟାଗରେ, ସମର୍ପଣରେ ଏବଂ ଅପ୍ରାପ୍ତିରେ। ତେଣୁ ବୋଧେ ଜହ୍ନ ସାଥେ କଇଁ ପ୍ରେମ କରେ ପଦ୍ମ ଏଠି, ପଦ୍ମ ଏଠି ସୂର୍ଯ୍ୟକୁ ଖୋଜେ, ଅଥଚ କେହି ଏଠି ମିଳନ୍ତିନି କାରେ। ପ୍ରେମ ଦୂରତ୍ୱରେ ଗଢ଼ା ହୁଏ, ପ୍ରେମ ଦୂରତ୍ୱରେ ଗଢ଼ା ହୁଏ, ପାଖକୁ ଆସିଲେ, ପାଖକୁ ଆସିଲେ ଆକାଶ ଭଳି ଘୁଞ୍ଚିଯାଏ, ପାଖକୁ ଆସିଲେ ଆକାଶ ଭଳି ଘୁଞ୍ଚିଯାଏ। ତେଣୁ ତ ରାଧା ଏଠି କୃଷ୍ଣଙ୍କୁ ଖୋଜିଥାଏ, ରାଧା ଏଠି କୃଷ୍ଣଙ୍କୁ ଖୋଜିଥାଏ, କେବଳ ଦୂରତ୍ୱରେ, କେବଳ ଦୂରତ୍ୱରେ ବଇଁଶୀ ସ୍ୱରରେ, କେବଳ ଦୂରତ୍ୱରେ ଆଉ ବଇଁଶୀ ସ୍ୱରରେ। ପ୍ରେମ ତଥାପି ଚିରନ୍ତନ, ପ୍ରେମ ତଥାପି ଚିରନ୍ତନ, ପରିବ୍ୟାପ୍ତ ସିଏ, ପରିବ୍ୟାପ୍ତ ସିଏ ଯୁଗରୁ ଯୁଗକୁ, ପରିବ୍ୟାପ୍ତ ସିଏ ଯୁଗରୁ ଯୁଗକୁ। ସୀମା ସରହଦ ଡେଇଁ, ସୀମା ସରହଦ ଡେଇଁ ସେ ତ ଗତିଶୀଳ, ସୀମା ସରହଦ ଡେଇଁ ସେ ତ ଗତିଶୀଳ, ଅଥଚ ସେ ପ୍ରାପ୍ତିର ଅନ୍ୟ ନାମ ନୁହଁ କେବେ, ଅଥଚ ସେ ପ୍ରାପ୍ତିର ଅନ୍ୟ ନାମ ନୁହଁ କେବେ। ପ୍ରେମ ପାହାନ୍ତି ସ୍ୱପ୍ନର ଉପଲବ୍ଧି ନୁହଁ, ପ୍ରେମ ପାହାନ୍ତି ସ୍ୱପ୍ନର ଉପଲବ୍ଧି ନୁହଁ, ବରଂ ଅନୁଭବର କଷଟି ପଥରରେ, ଅନୁଭବର କଷଟି ପଥରରେ ସେ ପରୀକ୍ଷିତ। ଯଦି ପାର, ଯଦି ପାର ଅନୁଭବ କର ତାରେ, ଯଦି ପାର ଅନୁଭବ କର ତାରେ, ସେ ଦିବ୍ୟାଲୋକ ସମ, ସେ ଦିବ୍ୟାଲୋକ ସମ ସତ୍ୟ ଓ ସୁନ୍ଦର। ତେଣୁ ବୋଧେ ସେ ଶିବଙ୍କ ଓଙ୍କାର, ତେଣୁ ବୋଧେ ସେ ଶିବଙ୍କ ଓଙ୍କାର, ତାଠି ହିଁ ମିଳିଥାଏ, ତାଠି ହିଁ ମିଳିଥାଏ ସୃଷ୍ଟିର ଯେତେକ ସମ୍ଭାର। ଧନ୍ୟବାଦ।